ରିଲିଜ୍ ହେଇଯାଇଛି ମୋଷ୍ଟ ଆୱେଟେଡ୍ ଓଡ଼ିଆ ଫିଲ୍ମ କର୍ମ, when Destiny Strikes Back ଏବଂ ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମୁଛି। ଦଶହରା ବଜାରରେ ତିନିଟି ଫିଲ୍ମ ରିଲିଜ୍ ହେଇଥିବା ସହ କେବଳ କର୍ମ ହିଁ ହାଇ ଲେବୁଲ୍ ଇନକମ୍ କରୁଛି ଏବଂ କେତେ ଇନକମ୍ କରିଛି ଆପଣଙ୍କୁ ଆଜି ଡିଟେଲରେ କହିବି ଏବଂ ଫିଲ୍ମଟି ସକ୍ସେସଫୁଲ୍ ହେଉଛି ନା ନାହିଁ, ସେଇଟା ବି ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଫାର୍ଷ୍ଟ ଜିନିଷ କହିଦେଉଛି, 10 ତାରିଖ ଦିନ ମୁଁ ଫିଲ୍ମ ଯାଇଥିଲି, ମାନେ କର୍ମ ଯାଇଥିଲି କେଶରୀ ହଲ୍କୁ ଏବଂ ସେଠି କ'ଣ ସବୁ ହେଲା ଆପଣମାନଙ୍କୁ ଡିଟେଲରେ ଭ୍ଲଗ୍ କରି ଜଣେଇଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖିଦେବେ ଏବଂ ରିଭ୍ୟୁ ବି ଲାଷ୍ଟ ବେଳକୁ ଦେଇଛି। ଫିଲ୍ମ ବିଷୟରେ ଯଦି କଥା ହେବା, ଫିଲ୍ମଟି 2 ଘଣ୍ଟା 47 ମିନିଟ୍ର ରହିଛି, ମାନେ ପାଖାପାଖି 3 ଘଣ୍ଟାର ଫିଲ୍ମ ରହିଛି, ଯାହାର କି ଇଣ୍ଟରଭାଲ ସିନ୍ ବହୁତ ଭଲ ଅଛି ଏବଂ ଫିଲ୍ମର ଲାଷ୍ଟ 20 ମିନିଟ୍ ପୁରା ହାଇ ଲେବୁଲ୍, ମାନେ ତଗଡ଼ା ରିଆକ୍ସନ୍ ଦେଉଛି ଲୋକମାନଙ୍କୁ ଏବଂ ଲୋକମାନେ ଫିଲ୍ମର ଲାଷ୍ଟ 20 ମିନିଟ୍କୁ ସବୁଠୁ ଅଧିକ ପ୍ରଶଂସା କରୁଛନ୍ତି। ଆପଣମାନେ କର୍ମ ଫିଲ୍ମ ଦେଖିଲେ ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଦେଖିଛନ୍ତି, ତାହେଲେ ମୋତେ କହିବେ ଯେ ଆପଣଙ୍କୁ କ'ଣ ଭଲ ଲାଗିଲା କର୍ମ ଫିଲ୍ମରେ। ଏବଂ ଆମେ ଯଦି କହିବା କର୍ମ ଓଡ଼ିଆ ଫିଲ୍ମକୁ ପୁଣି ଆଉ ଥରେ ଜୀବିତ କରିଛି, ତାହା ଭୁଲ ହେବ ନାହିଁ, କାରଣ ଓଡ଼ିଆ ଫିଲ୍ମ ଉପରୁ ଭରସା ଉଠି ଯାଇଥିଲା ଲୋକମାନଙ୍କର। କାରଣ ଓଡ଼ିଆ ଫିଲ୍ମରେ ଅଧିକାଂଶ ରିମେକ୍ ହେଉଥିଲା ଏବଂ ଭଲ ଭଲ କଣ୍ଟେଣ୍ଟ ହେଉନଥିଲା। କିନ୍ତୁ କର୍ମ ଦେଖାଇ ଦେଇଛି ଯେ ଭଲ କଣ୍ଟେଣ୍ଟ କଲେ ଲୋକମାନେ ନିଶ୍ଚୟ ଆସିବେ ଏବଂ ଫିଲ୍ମ, ମାନେ ଓଡ଼ିଆ ଫିଲ୍ମ ବି ହାଇ ଲେବୁଲ୍ ଇନକମ୍ କରିବ। କର୍ମଟି ଏପର୍ଯ୍ୟନ୍ତ 2 କୋଟି ପ୍ଲସ୍ ଇନକମ୍ କରିସାରିଲାଣି କେବଳ ଓଡ଼ିଶାରୁ, କାରଣ ଏହା କେବଳ ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେଇଛି ଏବଂ ଓଡ଼ିଶାର ଲୋକମାନେ ବହୁତ ୟାକୁ ଭଲ ପାଇବା ଦେଉଛନ୍ତି। ଏବଂ ଯେଉଁମାନେ କହୁଥିଲେ ଅନୁଭବ ଭାଇଜାନଙ୍କର ଓଭର ଆକ୍ଟିଂ ରୋଲ୍, ସେମାନେ ଏହି ଫିଲ୍ମଟି ନିଶ୍ଚୟ ଦେଖିବା କଥା, କାରଣ ଅନୁଭବ ଭାଇଜାନଙ୍କର ହାଇ ଲେବୁଲ୍ ରୋଲ୍ ତାଙ୍କୁ ଏଇଥିରେ ଦେଖିବାକୁ ମିଳିବ। କାରଣ ଭାଇଜାନ ନିଜେ କହିଥିଲେ ଏଇଟା ହେଉଛି ତାଙ୍କର କ୍ୟାରିୟର ବେଷ୍ଟ ଫିଲ୍ମ, ମାନେ ୟା ଭଳିଆ ଫିଲ୍ମ ସେ କେବେ ବି କରିନାହାନ୍ତି। ଏବଂ ଏହି ଫିଲ୍ମଟି ଥ୍ରିଲର ଥିବା ସହ ଫ୍ୟାମିଲି ମେମ୍ବରଙ୍କ ପାଇଁ ମଧ୍ୟ ଅଟେ। ଆପଣ ଏହି ଫିଲ୍ମ ଦେଖିଲା ବେଳେ ଆପଣଙ୍କୁ ଲାଗିବ ଆପଣ କୌଣସି ସାଉଥ୍ ଫିଲ୍ମ ଦେଖୁଛନ୍ତି, କାରଣ ସାଉଥ୍ ଫିଲ୍ମରେ ଯେଉଁ ଲେବୁଲର ମାସ୍ ମସଲା ଥାଏ ଏବଂ ଥ୍ରିଲର ଥାଏ, ଏହି ଫିଲ୍ମରେ ମଧ୍ୟ ସେଇଭଳିଆ ଟାଇପ୍ର ଅଛି। ଏବଂ ଏହି ଫିଲ୍ମର ଗୀତ ଗୁଡ଼ିକ ମଧ୍ୟ କିଛି ଇଲୋଜିକାଲ ନୁହଁ। ହାଇ ଲେବୁଲ୍ ଗୀତ ରହିବା ସହିତ ଫିଲ୍ମର ଷ୍ଟୋରି ଲାଇନ୍ ପୁରା ହାଇ ଲେବୁଲ୍ ଅଛି। ତେଣୁ ଏବେ ଲାଗୁଛି ଓଡ଼ିଆ ଫିଲ୍ମର ସୂର୍ଯ୍ୟ ଉଦୟ ହେଇଛି ଏବଂ ଅନୁଭବ ଭାଇଜାନଙ୍କର ଯାହା ବି ଫିଲ୍ମ ଆଗକୁ ଆସିବ, ନିଶ୍ଚୟ ଫିଲ୍ମ ଗୁଡ଼ିକ ସୁପରହିଟ୍ ହେବ। କିନ୍ତୁ ଏହି ଫିଲ୍ମର ଲାଷ୍ଟ ଗୋଟେ ପୋଷ୍ଟ କ୍ରେଡିଟ୍ ସିନ୍ ରହିଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣଙ୍କୁ କହିଦେବାକୁ ଚାହୁଁଛି, କର୍ମର ପାର୍ଟ 2 ମଧ୍ୟ ଆସିବ। ତ ଡିରେକ୍ଟର କହିଛନ୍ତି ଯେ ଯଦି ଏ ଫିଲ୍ମଟି ସକ୍ସେସଫୁଲ୍ ହୁଏ, ତାହେଲେ ନିଶ୍ଚୟ କର୍ମର ପାର୍ଟ 2 ମଧ୍ୟ ଆସିବ। ତେବେ କର୍ମର ପାର୍ଟ 2କୁ ଆପଣମାନେ ୱେଟ୍ କରିଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏବଂ ଆପଣ କେଉଁ ହିରୋଙ୍କର ଫ୍ୟାନ୍, ସେଇଟା ବି ମୋତେ ଜଣାଇବେ। ଅନୁଭବ ଭାଇଜାନଙ୍କର ନା ବାବୁସାନଙ୍କର ନା ସବ୍ୟସାଚୀ ଭାଇଙ୍କର, ନିଶ୍ଚୟ ମୋତେ ଏଇଟା କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଭାଇଜାନଙ୍କର ଫିଲ୍ମ ହାଇ ଲେବୁଲ୍ ଇନକମ୍ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।